ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଅଭିଯୋଗ ମୁତାବକ ବାଣପୁର ଥାନା ଅଧିନସ୍ଥ ବଡସିରେଇପୁର ଗ୍ରାମର ଲକ୍ଷ୍ମୀ ମହାରଣାଙ୍କ ପୁତ୍ର ସନ୍ତୋଷ ମହାରଣା ତାଙ୍କ ସାଙ୍ଗମାନଙ୍କ ସହ ଗାଁ ମନ୍ଦିର ନିକଟରେ ଖେଳୁଥିଲେ। ତେବେ ଖେଳିବା ସମୟରେ କୌଣସି କାରଣ ବଶତଃ ସନ୍ତୋଷଙ୍କୁ ଗୋଟିଏ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାରୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କୁ ଗ୍ରାମବାସୀଙ୍କ ସହଯୋଗରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କର ଛାତିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉକ୍ତ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଜାରି ରଖିଛି। ବିଶ୍ୱସ୍ତ ସୂତ୍ରରୁ ଖବର ନେବାରେ ଜଣାପଡ଼ିଛି, ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ଏବଂ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ଜାରି ରଖିଛି।
ଗଲା ସନ୍ତୋଷକୁ 3ଟା ବେଳକୁ ଗଲା, ଆଉ ଆମେ ତ ସନ୍ତୋଷ ଲଗେଇ ପାଣି ପଡ଼ି ପଳେଇଛୁ। ପିଲାମାନେ କହିଲେ ସନ୍ତୋଷ କିଏ ଘୁଷି ଦେଇଛି। ମୁଁ କହିଲି କିଏ ଘୁଷିଲା? କହିଲେ ଆଉ ନଛଡ଼ା ହେଇ ପଡ଼ିଛି। ଗଲା ଆସି ପିଲାମାନେ ଟେକି ଦେଇ ପଳେଇଲେ। ଆମର ବଡ଼ ସିରେ ଇଏ ମା ଦେଲା ଆଉ
ବିକାଶ ମହାରଣା ମାରିଛି।
ବିକାଶ ତା
ବିକାଶ
ମହାନ୍ତି। ବିକାଶ ମହାନ୍ତି ନାହିଁ ଲୋ। ବିକାଶ କାଠି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା?
ନାଇଁ, କିଛି ଆଉ ଥାନ୍ତି ଯାଉଥାନ୍ତି, 5-6 ଦିନ ହେଲା ଆଇନି। ଆଉ ହଁ, ବିକାଶ ପରା ମୋବାଇଲ ଧରିକି ମୁଁ ପୁରା ଧରିଥିଲି ଆଉ କେହି ନେଲେ।
ଷ୍ଟାର୍ଟ କର।
ଭାଇ, ଘଟଣା ଘଟିଛି ତ ସେ ପଡ଼ିଥିଲା ତ ଆମକୁ ଦେଖୁଛି ପାଣି ପାଇଁ ଡାକି ଆସିଲେ। ମୁଁ କହିଲି କ'ଣ ହେଇଛି, ପିଲା ଟିକେ ପଡ଼ିଛି ବୋଲି ପାଣି ପାଇଁ। ତାପରେ ଗଲା ଆସିକି ପଡ଼ିଛି, ଆମେ ତାକୁ ଟେକି ଧରିକି ଆସିଲୁ।
ଘଟଣା କେତେବେଳେ ଘଟିଛି? କେତେବେଳେ ଘଟିଛି ଘଟଣା?
ଘଟଣାଟା 6ଟା ଟୁ 6:30 ଭିତରେ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଧ୍ୟାବେଳେ ଗୋଟେ ପିଲା ଯୋଉ ତାଙ୍କ ଚାରି ପାଞ୍ଚ ଜଣ ଥିଲେ, ମୁଁ ଗୋଟେ ପିଲାକୁ ଡାକି ପଚାରିଲେ, ସେ କହିଲେ ସନ୍ତ ଇଏ ବିକାଶ ତାର ପାଟିତୁଣ୍ଡ କ'ଣ ଲାଗିଥିଲା।
ବିକାଶ ସାଙ୍ଗିଆ କ'ଣ?
ବିଶାଳ।
ଆଚ୍ଛା, କେତେ ବୟସ ହବ?
ତାକୁ 17-18 ବର୍ଷ।
ଏଇ ଯୋଉ ପିଲାଟି ମରିଛି, ତାଙ୍କ ନାଁ କ'ଣ?
ତା ନାଁ ସନ୍ତୋଷ।
ଆପଣ କ'ଣ ହେବେ ତାଙ୍କର?
ଭାଇ।
ଭାଇ।
କ'ଣ? ସନ୍ତୋଷ ମହାରଣା?
ସନ୍ତୋଷ ମହାରଣା।
ତାଙ୍କ ବାପା ନାଁ କ'ଣ?
ଲକ୍ଷ୍ମୀ ମହାରଣା।
ଆପଣ କ'ଣ ତାଙ୍କର ଭାଇ ହେବେ?
ହଁ, ମଣିଷ।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା ସାଥି ସାଙ୍ଗ ହେଇକି ବସିଥାନ୍ତି ତାଙ୍କ ଘରେ ବସିକି ଖାଇବା ପିଇବା ସେମିତି।
ଏ ବିଷୟରେ କିଛି ଗହଳି ଫଳି?
ଗହଳି ଆଗରୁ ଗହଳି କିଛି ମୁଁ ଜାଣିନି।
କେତେବେଳେ ଦେଖିନାହାନ୍ତି?
ନା। ସିଏ କିନ୍ତୁ ଗୋଟେ ଗାମୁଛାଟା ଆଜି ଦିନ ଯାକ ମୁଣ୍ଡରେ ପକେଇକି ଓଢ଼ାଣି ପକେଇକି ବୁଲୁଥିଲେ, ସାଇକେଲରେ ଦୁଇଟା ଟୋକା ବୁଲୁଥାନ୍ତି, ଏତିକିଟା ମୁଁ ଦେଖିଛି। ତାପରେ ସେ ଟୋକା ପଚାରିଲି ବିକାଶ ତାର ପାଟିତୁଣ୍ଡ ହେଇଛି ବୋଲି, ସେ ଟୋକା କହିଲା ଯେ ବିକାଶ ତାର ପାଟିତୁଣ୍ଡ ହେଇଛି।
ଏ ଯେ ଗହଳି ପରେ ଆଉ କିଛି ଦେଖି, ମର୍ଡର ପରେ ଆଉ ସେ ଆସାମୀ କି ସନ୍ଦେହ କରୁଛନ୍ତି, ତାକୁ ଦେଖିଛନ୍ତି?
ନାଇଁ, ଆମେ ତ ଇଆଡ଼େ ଧରିକି ଆସିଲୁ ଆଉ ଆମେ ଆଉ ହଁ, ପୋଲିସ ଆସିକି ଦେଖିକି ଯାଇଛି।
ଆପଣ ପୋଲିସ ଇନଫର୍ମେସନ କରେଇଛନ୍ତି?
ଘଟଣାସ୍ଥଳକୁ ପୋଲିସ ପହଞ୍ଚିଲାଣି?
ଆମେ ଏଇଠି ଅଛୁ ଆଜ୍ଞା, ଜାଣିନୁ।
ଖୋର୍ଦ୍ଧାଜିଲ୍ଲା ବାଣପୁର ବ୍ଲକରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।